ଆସିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମୁଁ ଏ ଉକ୍ତିଟି କାହିଁକି କହିଲି, ଆପଣ ଅନୁମାନ କରିପାରୁଥିବେ ଯେ କି ଯେମିତି ଭଗବାନଙ୍କର ହାତ ଥାଏ ଯାହା ମୁଣ୍ଡ ଉପରେ ବା ଭଗବାନଙ୍କର ଆଶୀର୍ବାଦ ଥାଏ ଯାହା ଉପରେ, ତାର କୌଣସି ଶତ୍ରୁ ବି କ୍ଷତି କରିପାରନ୍ତି ନାହିଁ। ସେଇଭଳି ଠିକ୍ ସେଇଭଳି ଏଠିକାର ଲୋକ ବା ଅଳପୁଆ ଗ୍ରାମ ପଞ୍ଚାୟତର ଯେଉଁ ଲୋକ ଅଛନ୍ତି, ସେମାନେ ଜବ୍ କାର୍ଡ଼ କାମକୁ ଭଗବାନଙ୍କ ସହିତ ତୁଳନା କରିଦେଇଛନ୍ତି, ଯେ କି ସେମାନେ ଭାବି ନେଇଛନ୍ତି ଯେ କି ମୁଁ ଖଟିଲା ମାତ୍ରେ ମୁଁ ପଇସା ପାଇବି, ତେଣୁକରି ମୋର ପୁଅର ରୋଜଗାର ଆବଶ୍ୟକ ନାହିଁ କି କୌଣସି ନେତା ମନ୍ତ୍ରୀଙ୍କର ଆବଶ୍ୟକ ନାହିଁ ବା ଦାନ ଦକ୍ଷିଣା ବା ମୋ ସ୍ୱାମୀଙ୍କର ବି ଆବଶ୍ୟକ ନାହିଁ, ଗୋଟେ ସ୍ତ୍ରୀଟିଏ ଭାବୁଛି। ଏଇଭଳି ଏ ଲୋକମାନେ ଚିନ୍ତା କରନ୍ତି ଯେ ଆମର ଜବ୍ କାର୍ଡ଼ କାମ କରିବା ଦ୍ୱାରା ଏଠି ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ମୋ ପରିବାରକୁ ସ୍ୱାବଲମ୍ବୀ କରିପାରିବି, ମୋ ପିଲାଟିକୁ ପାଠ ପଢ଼ାଇ ପାରିବି ଏବଂ ମୋ ଘରର ଦୈନନ୍ଦିନ ଖାଦ୍ୟପେୟ ମଧ୍ୟ ଠିକ୍ରେ ସୁଚାରୁ ରୂପେ ତୁଲେଇ ପାରିବି। ଏହାକୁ ଲକ୍ଷ୍ୟ କରି ଏଠିକାର ଲୋକ କୁହନ୍ତି ଯେ ଯାହାକୁ ରଖିବେ ଅନନ୍ତ ଆଉ କି କରିପାରେ ବଳବନ୍ତ। ଏଇଥିପାଇଁ ଯେ କି ଏଠି ମାନେ ବର୍ଷକ 12 ମାସ ଜବ୍ କାର୍ଡ଼ କାମ ହିଁ ଚାଲେ। ମାନେ ଏମିତିକି ବର୍ଷା ସିଜିନ୍ରେ ବି ବର୍ଷା ଯେତେବେଳେ ହେଉଥିବ ତ ସେ ହେବାର ମାନେ ସେ ଟାଇମ୍ରେ କାମ ହେବାର ନାହିଁ, କିନ୍ତୁ ବର୍ଷା ଛାଡ଼ିବ ମାତ୍ର ସପ୍ତାହେ ଜବ୍ କାର୍ଡ଼ କାମ ହେଇଯିବ। ଏଇଠି ସବୁବେଳେ ସରକାରଙ୍କ ତରଫରୁ ବା ପ୍ରଶାସନିକ ତରଫରୁ ଏଠି ସବୁ କାମ ମାନେ ସବୁବେଳେ ରେଡ଼ି ହେଇକି ଥାଏ ଯେ କି ଲୋକଙ୍କୁ କେମିତି ସଫିସିଏଣ୍ଟ କାର୍ଯ୍ୟ ଯୋଗାଇ ଦିଆହେବ ବା କେମିତି ତାଙ୍କୁ ଘରେ ବସାଇ ନ ଦିଆଯିବ, ସେଭଳି ଚିନ୍ତାଧାରା ରଖାଯାଇ ଏ କାମକୁ ସୁଚାରୁ ରୂପେ ତୁଲାଯାଏ। ଆପଣ ଜାଣିଥିବେ, 2019 ମସିହାର ଯେଉଁ ମହାମାରୀ କରୋନା ଟାଇମ୍ରେ କୌଣସି ପଞ୍ଚାୟତ କାମ କରୁନଥିବା ସମୟରେ ବା ଭୟଭୀତ ହେଉଥିବା ସମୟରେ ଏ ଅଳପୁଆ କାମ କରିଥିଲା ଶହ ଶହ ଶ୍ରମିକଙ୍କୁ ନେଇ। ଯେଉଁମାନେ ଦାଦନ ଖଟୁଥିଲେ ବାହାରେ, ସେମାନେ ଶହ ଶହ ସଂଖ୍ୟକ ଫେରିଥିଲେ ଅଳପୁଆ ଗ୍ରାମ ପଞ୍ଚାୟତକୁ। ସେମାନଙ୍କୁ ପ୍ରତ୍ୟେକ ଦିନ ଜବ୍ କାର୍ଡ଼ ମାଧ୍ୟମରେ କାମ ଦିଆଯାଇଥିଲା ଏବଂ ସେମାନେ ବହୁତ ଆନନ୍ଦିତ ହୋଇଥିଲେ ସରକାରଙ୍କର ଏଭଳି ପଦକ୍ଷେପ ପାଇଁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଇଲେକ୍ସନ୍ ସମୟ। ଇଲେକ୍ସନ୍ ସମୟରେ ବି ଲୋକମାନଙ୍କର କହିବା କଥା, ଯିଏ ରାଜା ହେବ ସିଏ ରାଜା ହେବ, ଆମେ ତ ହେଲୁ ଶ୍ରମିକ, ଆମେ ଘରେ ବସିଲେ ଖାଇବୁ କେମିତି, ଚଳିବୁ କେମିତି, ଏପରି କହି ମାନେ ନିଜ ପରିବାର ପ୍ରତିପୋଷଣ କରିବୁ କେମିତି? ଏଇ ଯେଉଁ ଚିନ୍ତାଧାରା ରଖିକି ଶ୍ରମିକମାନେ ମୋ ପାଖରେ ଆସି କଥାଟା ପହଞ୍ଚାଇଥିଲେ। ଆଉ ଏଇ କଥାକୁ ମୁଁ ନେଇକି ଆମର ଯିଏ ବ୍ଲକର BDO ଅଛନ୍ତି ଭରତ ଚନ୍ଦ୍ର ପରିଡ଼ା ମହୋଦୟ ଏବଂ ଅଳପୁଆ ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ଜେଇ ଶ୍ରବଣ ବିଶ୍ୱାଳ ମହୋଦୟ ଏବଂ ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ଦାସ ମହୋଦୟ ଏବଂ ମୋର ଗ୍ରାମସାଥୀ, ଏମାନଙ୍କୁ ନେଇ ଗୋଟା ଡିସ୍କସନ୍ କରି ବର୍ତ୍ତମାନ ଆମେ କାମ କରୁଛୁ, ଯେଉଁଥିରେ କି କୌଣସି ସମୟରେ ଅଳପୁଆରେ ଥିବା ଯେଉଁ ଶ୍ରମିକମାନେ କୌଣସି ସମୟରେ ବି ଯେମିତି ଘରେ ନ ବସନ୍ତି, କେମିତି କ'ଣ ତାଙ୍କୁ କାର୍ଯ୍ୟ ଯୋଗାଇ ଦିଆଯିବ, ସେ ପାଇଁ ସବୁବେଳେ ମୁଁ ତତ୍ପର ଥାଏ। ଆପଣମାନେ ଦେଖିପାରୁଥିବେ, ଆପଣ ତ ପଛରେ ଦେଖିଲେ, ଏବେ ଦେଖନ୍ତୁ 5-7 କିଲୋମିଟର ଦୂରରେ ବି ଲୋକମାନେ କାମ କରୁଛନ୍ତି। ଏପଟରେ ବି ଭାଇକି କହିବି ଟିକେ ଦେଖେଇବେ, ଚତୁଃପାର୍ଶ୍ୱରେ ଲୋକ କାମ କରୁଛନ୍ତି। ଏମିତିକି ସରାଉଣ୍ଡିଂ 7-8 କିଲୋମିଟର ସରାଉଣ୍ଡିଂ ଭିତରେ ଦୁଇ ତିନିଟା କାମ ଆମର ଚାଲିଛି। ସବୁଆଡ଼େ ଲୋକ ବା ଶ୍ରମିକମାନଙ୍କୁ ଏନଗେଜ୍ କରାଯାଇଛି। ସମସ୍ତେ ଠିକ୍ସେ କାମ କରି ଦୁଇ ପଇସା ଲାଭବାନ ହେଇପାରୁଛନ୍ତି ଏଇ ଜବ୍ କାର୍ଡ଼ ମାଧ୍ୟମରେ। ଆପଣମାନେ ଦେଖିପାରିବେ। ଆମେ ବର୍ତ୍ତମାନ ଯିବା ସେଇ।